ବର୍ତ୍ତମାନ ଆମେ ଖରା ତ ଏମିତି ବହୁତ ଜୋର ହେଉଛି, ଆଉ ଘରମାନଙ୍କରେ ତ ଯେଉଁ ବହୁତ ଗରମ ହେଉଛି, ଯଦ୍ୱାରା କି ଆମେ ଘରମାନଙ୍କରେ ଆମେ ଜମା ବିଲକୁଲ ରହିପାରୁନି। ତ ଆମ ଚାରି ଚତୁଃପାର୍ଶ୍ୱରେ ଯେଉଁ ଜଙ୍ଗଲ ଅଛି, ଚତୁଃପାର୍ଶ୍ୱ ଦେଖନ୍ତୁ, ଆପଣ ଜଙ୍ଗଲ ଦେଖିପାରୁଥିବେ। ଚତୁଃପାର୍ଶ୍ୱ ଆମ ଜଙ୍ଗଲ ପୁରା ଚାରି ଘେରିକି ରହିଛି ଏବଂ ଜଙ୍ଗଲ ଆମେ ବର୍ତ୍ତମାନ ଏଇ ଗଛ ମୂଳରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗଛ ଦେଖିପାରୁଛନ୍ତି ଗଛ। ଏ ଗଛ ମୂଳରେ ଆମେ ବାକି ତ ଯେଉଁ ଖରାଦିନ ସମୟ ଗୁଡ଼ିକ ଆମେ ଏଇ ଗଛ ମୂଳମାନଙ୍କରେ ହିଁ ଏଇଭଳି ଭାବରେ ଆମେ ସବୁ ଦିନ କଟେଇଥାଉ। ତ ଘରମାନଙ୍କରେ ତ ବହୁତ ଜୋର ଗରମ ହେବ, ତାହା ତ ଆମେ ରହିପାରିବୁ ନାହିଁ ଘରମାନଙ୍କରେ। ତ ସେଇପାଇଁ ସୁଲୁସୁଲିଆ ଥଣ୍ଡା ପବନ ଯେଉଁ ଆସୁଥିବ, ଗରମ ହାୱା ଟିକେ ଟିକେ ଆସୁଛି ମିଶିକି, ଫିର୍ ବି ଯେଉଁ ଗଛ ମୂଳରେ ଯେଉଁ ବାହ୍ୟ ଯେଉଁ ଖୋଲା ପବନ ବସିକି ଗଛ ମୂଳରେ ବସିବାର ଯେଉଁ ଆନନ୍ଦ ଅଛି, ତାହାର କିଛି ଅଲଗା ଅଛି। ତ ଆମେ ଗଛ ମୂଳ ମାନେ ଏଇଥିପାଇଁ ବସିଥାଉ ଯେ ଖରାଦିନରେ ସୁଲୁସୁଲିଆ ପବନ ବହୁଥିବ ଏବଂ ଗଛ ଛାଇରେ ଦେଖ ସପଟିଏ ବିଛେଇକରି, ଆପଣ ଦେଖନ୍ତୁ, ସପଟିଏ ବିଛେଇକରି ଏବେ ଆମେ ଏଇଭଳି ଭାବରେ ଆମେ ଶୋଇଥାଉ। ଏବଂ ହାଇ କରିଦେଲୁ ଟିକେ ହାଇ। ଆମ ଝିଅ ବି ମୋ ସହିତ ସବୁବେଳେ ଏଇ ଗଛ ମୂଳରେ ଏଇଭଳି ଭାବରେ ସବୁବେଳେ ଥାଏ। ଏବଂ ଆପଣମାନେ ମୋ ଭିଡ଼ିଓରେ ପ୍ରାୟତଃ ଅଧିକାଂଶ ଦେଖୁଥିବେ, ଏଇ ମୁଁ ହେଉଛି ବଡ଼ ଝିଅ। ଏଇ ଝିଅ ହିଁ ସବୁବେଳେ ମୋ ପାଖରେ ହିଁ ଥାଏ, କାହିଁକିନା ଇଏ ମୋ ପାଇଁ ବହୁତ ଗେହ୍ଲା। ସିଏ ବହୁତ ସ୍ନେହ ଶ୍ରଦ୍ଧାରେ ବଢ଼ିଛି ମୋ ପାଇଁ, ତେଣୁ ସେ ବାପା ପାଖରେ ହିଁ ସବୁବେଳେ ଥାଏ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ମା, ଟିକେ ହାଇ କରିଦେବେ। ଏବଂ ଆଉ ଥରେ ମୁଁ ଆପଣମାନଙ୍କୁ କହିବାକୁ ରଖୁଛି, ଆମ ଝିଅ ଛୋଟବେଳୁ ଟିକେ ଆବନର୍ମାଲ୍ ରହୁଛି, ତ ସେ ଟିକେ କଥା କହିପାରେ ନାହିଁ। ତ ସେଥିପାଇଁ ସବୁବେଳେ ମୁଁ ତାକୁ ପାଖରେ ହିଁ ରଖିଥାଏ ଏବଂ ସବୁବେଳେ ମୋ ପାଖରେ ହିଁ ରୁହେ। ହେଇଗଲା ମା, ହଁ। ଆଉ ସେଥିପାଇଁ ଆପଣମାନେ ପ୍ରାୟତଃ ଅଧିକାଂଶ ଭିଡ଼ିଓରେ ଆମ ଝିଅକୁ ହିଁ ଆପଣ ଦେଖୁନାହାନ୍ତି। ତ ହଉ, କ'ଣ କହୁଛୁ ମା? ଏ ଝିଅ, ଏ ହେଉଛି ସବୁଠୁ ମୋର ବଡ଼ ଝିଅ। ଏ ଝିଅ ମୋ ପାଇଁ ବହୁତ ପ୍ରିୟ ଏବଂ ମୁଁ ତାକୁ ବହୁତ ଭଲ ପାଏ। ସେଥିପାଇଁ ମୋ ପାଖରେ ସବୁବେଳେ ହିଁ ତାକୁ ମୁଁ ପାଖରେ ରଖିଥାଏ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖିପାରୁଥିବେ ଆପଣମାନେ ଯେ ଆମେ ଯେଉଁ ଜାଗାରେ ବସିଛୁ ବର୍ତ୍ତମାନ, ଗଛ ଛାଇ ମୂଳର, ବସ ମାମା, ଗଛ ଛାଇ ମୂଳ। ଏଇ ଛାଇ ମୂଳରେ ବିରାଟ ବିରାଟ ସବୁ ଗଛ ଅଛି। ଆପଣମାନେ ତ ନିଶ୍ଚିତ ଆଉ ଗୋଟେ ବି କଥା ଜାଣିଥିବେ ଯେ ଆଦିବାସୀ ଲୋକମାନେ ପ୍ରାୟତଃ ଅଧିକାଂଶ ଜଙ୍ଗଲ ଏରିଆ ମାନଙ୍କରେ ହିଁ ବେଶୀ ରହିବା ପାଇଁ ପସନ୍ଦ କରନ୍ତି, କାହିଁକିନା ଗଛ ମୂଳ, ଛାଇ ମୂଳ ସବୁ ସେଇ ଜଙ୍ଗଲ ପାଖରେ ହିଁ ବହୁତ କିଛି ମିଳେ। ତ ସେଇ ଜଙ୍ଗଲ ଏରିଆ ମାନଙ୍କରେ ହିଁ ଆମର ଯେତେ ସବୁ ଘର ଦ୍ୱାର ସବୁ ଆଦିବାସୀ ଲୋକମାନେ, ଆମେ ଭାଇ ଭଉଣୀମାନେ ବାସ କରୁଛୁ। ତ ଜଙ୍ଗଲ ଏରିଆ ମାନଙ୍କରେ ହିଁ ଆମେ ଖାସ୍ କରି ବେଶୀ ସମୟ ଆମେ ରହିଥାଉ। ତ ସେଥିପାଇଁ ଆମକୁ ଜଙ୍ଗଲ ଗଛ ମୂଳରେ ହିଁ ଆମକୁ ପ୍ରାୟତଃ ଅଧିକାଂଶ ସମୟ କଟାଇବାକୁ ପଡ଼ିଥାଏ। ତେଣୁକରି ଆମକୁ ଜଙ୍ଗଲ ପରିବେଶ ହିଁ ଆମକୁ ସବୁଠୁ ବେଶୀ ଭଲ ଲାଗେ। ତ ଖାସ୍ କରି ଆମେ ଯେଉଁ ଭିଡ଼ିଓ ମାନେ ବି ଆପଣମାନେ ଦେଖୁଥିବେ, ଖାସ୍ କରି ଆମେ ଜଙ୍ଗଲ ପାଖାପାଖି ଏରିଆ, ବଣ ଜଙ୍ଗଲ ଏରିଆ ପାଖାପାଖି ଆପଣମାନେ ଦେଖିବାକୁ ପାଉଥିବେ। ତ ଗୋଟେ କେଉଁଭଳି ଭାବରେ ଖରାଦିନରେ ସମୟ ବିତାନ୍ତି, ତାହା ଆଜି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ, ଆଜି ମୋ ଗାଁର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖିବି। ମୋ ଗାଁ ଭାବରେ ତାଳ ଗଛର ତାର ଚାହିଦା କେମିତି ଅଛି ଏବଂ ତାଳ ଗଛର ସ୍ୱାଦିଷ୍ଟ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆମେ ତାଳ ଗଛ ମୂଳରେ ସବୁ ଅଛୁ। ଆମେ କେଉଁଭଳି ଭାବରେ ସମୟ ବିତାନ୍ତୁ ଏବଂ ବାକି ଥିବା ସମୟ ତାଳ ଗଛ ଛାଇ ମୂଳରେ ବସିକରି ତାଳ ସଜ ଖାଇବାର ଯେଉଁ ଅଲଗା ନିଆରା ମଜା ଅଛି, ତାହା ଆଜି ଆପଣମାନଙ୍କୁ ଆମେ ଦେଖେଇବୁ। ତ ତାହା ଦେହ ପାଇଁ କେତେ ଉପକାରୀ, ତାହା ଆଜି ଆପଣମାନେ ବି ଦେଖିବାକୁ ପାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ଏମିତି ଗୋଟେ ଜାଗାରେ ବସିଛୁ, ଯେଉଁ ଜାଗାରେ କି ତାଳ ଗଛ ବହୁତ ପରିମାଣରେ ଅଛି। ଆପଣମାନେ ବର୍ତ୍ତମାନ ମୁଁ ଦେଖେଇବି, ବର୍ତ୍ତମାନ ଦେଖନ୍ତୁ, ଆଉ ଥରେ ଦେଖିଥିବେ, ବହୁତ ଦୂର ଦୂରାନ୍ତରୁ ବହୁତ ଯେଉଁ ଦେଖାଯାଉଛି ତାଳ ଗଛ ଗୁଡ଼ିକ, ଆପଣମାନେ ଦେଖିପାରୁଥିବେ। ସେଇ ତାଳ ଗଛ ଗୁଡ଼ିକ ଦେଖନ୍ତୁ। ଆଉ ଏଇ ତାଳ ଗଛ ଗୁଡ଼ିକ ଆପଣମାନେ ଦେଖିପାରିଲେ। ତ ଏଇ ତାଳ ଗଛରେ ମୂଳରେ ଖାସ୍ କରି ଖରାଦିନରେ ଆମେମାନେ ସାଧାରଣତଃ ଏଇଠି ହିଁ ସମୟ ବିତାଉ ଏବଂ।